ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜସ୍ୱ ନିରୀକ୍ଷକଙ୍କ ଶାନ୍ତିପୂର୍ଣ୍ଣ ଭାବେ କଲମ ଛାଡ଼ ଆନ୍ଦୋଳନ। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଆହ୍ୱାନ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜସ୍ୱ ନିରୀକ୍ଷକଙ୍କ ଶାନ୍ତିପୂର୍ଣ୍ଣ ଭାବେ କଲମ ଛାଡ଼ ଆନ୍ଦୋଳନ। ଏ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତହସିଲ ଅନ୍ତର୍ଗତ ସମସ୍ତ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ସୁପରଭାଇଜର ଓ ସହକାରୀ ରାଜସ୍ୱ ନିରୀକ୍ଷକମାନେ ଏକତ୍ରିତ ହୋଇ ପାରଳାଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବହୁ ଅବହେଳିତ ଓ ପ୍ରତୀକ୍ଷିତ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଗଜପତି ଜିଲ୍ଲା ଶାଖା ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ 6 ଦଫା ଦାବିଗୁଡ଼ିକ ହେଲା, ଓଡ଼ିଆର ଏସ୍ ନିୟମ 1983ରେ ଆବଶ୍ୟକ ସଂଶୋଧନ ମାଧ୍ୟମରେ ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ, 1/1/2024ରୁ ଆର୍ଆଇ, ଏଆର୍ଆଇ ଏବଂ ରାଜସ୍ୱ ସୁପରଭାଇଜରଙ୍କ ବେତନ ବର୍ଦ୍ଧିତ ସ୍କେଲର ଧାର୍ଯ୍ୟ, ଏପରି 6 ଗୋଟି ଦାବି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମର ଆଜି ତୃତୀୟ ଦିନରେ ପହଞ୍ଚିଛି ଆଜ୍ଞା। ଏଇଟା ହଉଛି ଆମର ଯୋଉ 6 ଦଫା ଦାବି ନେଇକିରି ଆମେ ବସିଛୁ। ସେଥିର ପ୍ରଥମଟି ହେଲା କ୍ୟାଡରର ପୁନର୍ଗଠନ ଆମର ପ୍ରଥମ ଦାବି ଥିଲା। ତାପରେ 90% ପୋଷ୍ଟ ପଦୋନ୍ନତି କରିବା ପାଇଁ ବୋଲି ଆମର ଗୋଟେ ସେକେଣ୍ଡ ଦାବି ଥିଲା। ତାପରେ ବରିଷ୍ଠତା ଆଧାରରେ ଏକ ସାଧାରଣ ଗ୍ରେଡେସନ ଲିଷ୍ଟ ତାଲିକା କରାଯାଇଥିଲା, ଯୋଉଟାକି ଆମର ସୁପରଭାଇଜରଙ୍କର ଏଡିସନାଲ ତହସିଲଦାରଙ୍କର ନାମକରଣ ପାଇଁ ଅନ୍ୟ ଗୋଟେ ଦାବି ଥିଲା। ତାପରେ ଓଏସ୍ ରେ 25% ସଂରକ୍ଷଣ ଏମିତି। ତା ସହିତ ଆମର ଯୋଉ ସର୍କଲ ଅଫିସ ମାନଙ୍କରେ କହିବି ପିଅନ ଷ୍ଟାଫ ର ଅଭାବ ଅଛି, ସେ ପିଅନ ମାନଙ୍କ ପୋଷ୍ଟିଂ ପାଇଁ ବୋଲି ଆମେ ଦାବି କରି ବସୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।